କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ଅଞ୍ଚଳରେ ବିଜେପି ପକ୍ଷରୁ କେନ୍ଦୁଝର ସାଂସଦ ପ୍ରାର୍ଥୀ ଅନନ୍ତ ନାୟକଙ୍କୁ ସ୍ଵାଗତ ଓ ସମ୍ବର୍ଦ୍ଧନା ପାଇଁ ବିପୁଳ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ନିଜେ ବିଧାନସଭା ପ୍ରାର୍ଥୀ ମୁରଲୀ ମନୋହର ଶର୍ମା ନିଜ ସମର୍ଥକଙ୍କ ସହ ଉପସ୍ଥିତ ରହି ସାଂସଦ ପ୍ରାର୍ଥୀ ଅନନ୍ତ ନାୟକଙ୍କୁ ସ୍ଵାଗତ କରିଥିଲେ। ପ୍ରଥମେ କଳାପାହାଡ଼ ସ୍ଥିତ ତାରିଣୀ ମାଙ୍କ ମନ୍ଦିରରେ ପହଞ୍ଚି ଦର୍ଶନ କରି ଉଭୟ ଆଶୀର୍ବାଦ ନେବା ସହ ପ୍ରାୟ 1000ରୁ ଉର୍ଦ୍ଧ୍ୱ ହେବ ଏକ ବାଇକ୍ ରାଲି ଦ୍ୱାରା ଯୋଡ଼ା ନଗର ପରିକ୍ରମା କରିବା ସହ ଶକ୍ତି ପ୍ରଦର୍ଶନ କରିଥିଲେ। ଏହି ଶୋଭାଯାତ୍ରାରେ ଯୋଡ଼ା ସହରର ଶହ ଶହ ଲୋକ ସାମିଲ ହେବା ସହିତ ଯୁବ, ବୃଦ୍ଧ, ମଧ୍ୟବୟସ୍କ, ମହିଳା ଓ ବିଜେପି କର୍ମୀ ସାମିଲ ଥିଲେ। ନିର୍ବାଚନ ଯେତେ ପାଖେଇ ଆସୁଛି, ବିଜେପି ପତିଆରା ସେତେ ଲମ୍ବା ହେବାକୁ ଲାଗିଛି। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ପରେ ସାରା ଭାରତବର୍ଷରେ ବିଜେପି ନିଜ ଲୋକପ୍ରିୟତା ବୃଦ୍ଧି କରି ଚାଲିଥିବା ବେଳେ ବିଭିନ୍ନ ଲୋକାଭିମୁଖୀ ଯୋଜନା ପାଇଁ ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିଛି। ତେବେ ସାରା ରାଜ୍ୟରେ ପରିବର୍ତ୍ତନର ପବନ ବହୁଥିବା ବେଳେ କେନ୍ଦୁଝର ତଥା ଚମ୍ପୁଆ ମାଟିରେ ମଧ୍ୟ ପରିବର୍ତ୍ତନ ହେବ ବୋଲି ବିଧାନସଭା ପ୍ରାର୍ଥୀ ନିଜ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଦୀର୍ଘ ବର୍ଷ ଧରି ରାଜ୍ୟରେ ବିଜୁ ଜନତା ଦଳ ଶାସନ କରିଆସୁଥିବା ବେଳେ ଖଣି, ପାଣି, ଚିଟଫଣ୍ଡ କେଳେଙ୍କାରୀ କରି ରାଜ୍ୟର ବିକାଶକୁ କ୍ଷତି ପହଞ୍ଚାଇ ଆସିଛି। ତେଣୁ ଏଥର ତାମିଲ ହାତରୁ ରାଜ୍ୟକୁ କିପରି ରକ୍ଷା କରାଯିବ, ରାଜ୍ୟର ବିକାଶ ହେବ, ସେଥି ନିମନ୍ତେ ନିର୍ବାଚନ ପ୍ରକ୍ରିୟାରେ ଯୋଡ଼ି ଫୁଲରେ ନିଜର ବହୁମୂଲ୍ୟ ମତଦାନ କରିବାକୁ ଶ୍ରୀ ଶର୍ମା ଜନସାଧାରଣଙ୍କୁ ଆହ୍ୱାନ କରିଥିଲେ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।